ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପିପିଲି ଉପନିର୍ବାଚନ ପରେ ଗଣତି ପାଇଁ ପ୍ରସ୍ତୁତି, ବଢ଼ିଲା ଇଭିଏମ୍ ସୁରକ୍ଷା। ପୁରୀ ଏସ୍ପିଙ୍କ ସୂଚନା, ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ମେସିନ୍, ସିସିଟିଭି ସ୍କାନରରେ ଭୋଟ ବାକ୍ସ, 3 ପ୍ଲାଟୁନ୍ ପୋଲିସ ମୁତୟନ, ଅକ୍ଟୋବର 3ରେ ଗଣତି। ଓଡ଼ିଆ ଭାଷା ବାତିଲ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା। ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଲେଖିଲେ ଚିଠି। ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରେ ଓଡ଼ିଆ ରଖିବାକୁ ଅନୁରୋଧ। କହିଲେ, ଦ୍ୱିତୀୟ ଭାଷା ତାଲିକାରୁ ବାଦ ପଡ଼ିନି ଓଡ଼ିଆ। ଆସନ୍ତା 4ରୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ସଂଶୋଧନ ପାଇଁ ଆବେଦନ ଶେଷ ତାରିଖ ଅକ୍ଟୋବର 30। ଆଜିଠାରୁ ଯୁକ୍ତ 2 ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ମାସେ ଭିତରେ ପ୍ରକାଶ ପାଇବ ଫଳ। ଦୁର୍ବଳ ହେଉଛି ଲାଲ ବାହିନୀ। ଛତିଶଗଡ଼ ପୋଲିସ ନିକଟରେ 2 ମହିଳା କ୍ୟାଡରଙ୍କ ସହ 11 ନକ୍ସଲଙ୍କ ଆତ୍ମସମର୍ପଣ। ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ଯୋଗାଇ ଦିଆଯିବ ସହାୟତା, ସୂଚନା ଦେଲେ ଜିଲ୍ଲା ଏସ୍ପି। ସ୍ବଚ୍ଛ ଭାରତ ମିଶନ -୨ର ଶଭାରମ୍ଭ। ସବୁ ସହରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ। ସହରଗୁଡ଼ିକ ଆବର୍ଜନାରୁ ମୁକ୍ତ କରିବାକୁ ପ୍ରାଥମିକତା। ସଫେଇ କର୍ମୀ ସ୍ବଚ୍ଛ ଭାରତ ମିଶନର ମହାନାୟକ କହିଲେ ପ୍ରଧାନମନ୍ତ୍ରୀ। ସୁସ୍ଥ ଭାରତ ଅମୃତ ଯୋଜନାରେ ଭାରତ ପାଲଟିଛି ସ୍ୱଚ୍ଛତାର ଦେଶ। ଏୟାର ଇଣ୍ଡିଆକୁ କିଣିଲା ଟାଟା। ଘରୋଇ ସଂସ୍ଥା ହାତକୁ ଗଲା ଏୟାର ଇଣ୍ଡିଆର ମାଲିକାନା। ନିଲାମକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। 68 ବର୍ଷ ପରେ ମିଳିଲା ମାଲିକାନା। ଭାଗ ନେଇଥିଲେ ସ୍ପାଇସ୍ ଜେଟ୍ ଓ ଟାଟା ସନ୍ସ। ପୁଣି 2 ଦିନ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଛତ୍ରପୁର ସବଜେଲରେ କଏଦୀଙ୍କ ନିଆରା ପ୍ରତିଭା। ରଙ୍ଗ ତୁଳିରେ ଛବି ଆଙ୍କି ସାଉଁଟୁଛନ୍ତି ପ୍ରଶଂସା। ମାଟି ପାତ୍ରରେ ଦେଉଛନ୍ତି ଜୀବନ୍ତ ପରଶ। ଓରମାସ ଓ ଅନ୍ୟ ସଂସ୍ଥା ଯୋଗାଉଛି, ପାଉଛନ୍ତି କାମ। ଅନ୍ୟମାନଙ୍କୁ ମଧ୍ୟ ଦେଉଛନ୍ତି ତାଲିମ।